ସରଗରମ ନିର୍ବାଚନ ମାହୋଲରେ ବଢ଼ିବ ତାତି। ଆସନ୍ତା 17ରୁ 20 ସାଂଘାତିକ ହୋଇପାରେ ପାଣିପାଗ ସ୍ଥିତି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଆକଳନ। 15 ଡିଗ୍ରୀ ଯାଏ ଉପରକୁ ଉଠିବ ପାରଦ। ଶରୀର ପାଇଁ ହୋଇପାରେ ଘାତକ। ସମ୍ପର୍କ କଲେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ। ନବୀନ ନିବାସରେ ଓଲିଉଡ ଅଭିନେତା ବାବୁଶାନ ଅମ୍ଳାନ, ଅରିନ୍ଦମ, ଅନୁଭବ, ଆକାଶ, ସିଦ୍ଧାନ୍ତ ଦଳ ଛାଡ଼ିବା ପରେ ଏମାନଙ୍କୁ ପ୍ରଚାର ମଇଦାନକୁ ଓହ୍ଲାଇବାକୁ ଯୋଜନା। ଅଭିନେତ୍ରୀ, କମେଡିଆନ, ସିଙ୍ଗର ବି କରିବେ ପ୍ରଚାର। ବିଧିବଦ୍ଧ ଭାବେ ବିଜେପିରେ ମିଶିଲେ କୈଳାସ କୁଲେସିକା। ଟିକେଟ୍ ନ ମିଳିବାରୁ ଗତକାଲି ଛାଡ଼ିଥିଲେ ବିଜେଡି। କହିଲେ, ପରିଶ୍ରମର ମୂଲ୍ୟ ବୁଝିଲା ନାହିଁ ବିଜୁ ଜନତା ଦଳ। ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ବିରୋଧରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ଦେଲା ବିଜେଡି। ସାମ୍ବାଦିକ ଓ ସାଧାରଣ ଲୋକଙ୍କ ଆକ୍ରମଣ ନେଇ ଅଭିଯୋଗ। ସେପଟେ ମୋ ସ୍କୁଲ ସମୀକ୍ଷା ପାଇଁ ବିଜେଡି କର୍ମୀଙ୍କୁ ନିୟୋଜିତ କରିବା ବିରୋଧରେ ବିଜେପି ଫେରାଦ। ଦିଲ୍ଲୀ ଗଲେ ପିସିସି ସଭାପତି ଶରତ ପଟ୍ଟନାୟକ। କହିଲେ, 15 ସୁଦ୍ଧା ଆସିପାରେ ଦ୍ୱିତୀୟ ପର୍ଯ୍ୟାୟ ତାଲିକା। ସ୍କ୍ରିନିଂ ଓ ସିଇସି ବୈଠକରେ ନାମ ଚୂଡ଼ାନ୍ତ ପରେ ହେବ ପ୍ରାର୍ଥୀ ଘୋଷଣା। ପ୍ରଚାର ମଇଦାନରେ ସାମ୍ନାସାମ୍ନି ନେତା ଏକାଠି ନଜର ଆସିଲେ ବ୍ରହ୍ମପୁର ବିଜେପି ସାଂସଦ ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀ ଓ ବିଜେଡି ବିଧାୟକ ପ୍ରାର୍ଥୀ ରମେଶ ସାହୁ ପଟ୍ଟନାୟକ। ବ୍ରହ୍ମପୁରରେ ଦେଖିବାକୁ ମିଳିଲା ରୋଚକ ଦୃଶ୍ୟ। ଗଞ୍ଜେଇ ମାଫିଆଙ୍କୁ ଧରିବାକୁ ଯାଇ ହଟହଟା ପୋଲିସ। ବରଗଡ଼ ଝାରବନ୍ଧ ଥାନା ନିତ୍ୟାନନ୍ଦପୁର ଗାଁରେ ପୋଲିସ କର୍ମଚାରୀଙ୍କୁ ସଂଘବଦ୍ଧ ଆକ୍ରମଣ। ମହିଳା ଥାନା ଅଧିକାରୀଙ୍କୁ କଲେ ବନ୍ଦୀ, 8 ଗିରଫ। ଟ୍ୱିଟ୍ କରି ରାଜ୍ୟ ଆଇନ ଶୃଙ୍ଖଳାକୁ ନିନ୍ଦା କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।